ହୁଏତ ଆପଣଙ୍କୁ ସମୟ ଦେଇଥିଲେ 9ରୁ 10 ଭିତରେ ସେମାନେ ଆସିପାରନ୍ତି। ଆପଣ ଏବେ ବି ଅପେକ୍ଷା କରିଛନ୍ତି କି ସେମାନେ ଆସିବେ ଆଉ କିଛି ସତ ଆଉ ନୂଆ ସାମ୍ନାକୁ ଆସିବ?
ଆଜ୍ଞା, ଏବେ ବି ଅଛୁ, ମାନେ ଆହୁରି ବି କିଛି ସମୟ ଅପେକ୍ଷା କରିବାକୁ ଆମେ ଅଛୁ। ଅପେକ୍ଷା କରି ଗ୍ରାମବାସୀ ଓ ତ ପୁଲିସ ଭାଇମାନେ ଯେହେତୁ ଆସିଛନ୍ତି, ଆମେ ଅପେକ୍ଷା କରିଛୁ। ଆମକୁ ଟାଇମ୍ ଦେଇଥିଲେ, କୌଣସି କାରଣ ହେତୁ ଆସିନାହାନ୍ତି। ଆମେ ଇଏ କରୁନୁ, କିନ୍ତୁ ଅପେକ୍ଷା କରିଛୁ। ଆମର ସତ ଦରକାର, ପୁରା ସତ ଶୁଣିବା ପାଇଁ ଆମେ ଅପେକ୍ଷା ବ୍ୟଗ୍ର ହେଇକି ସମସ୍ତେ ଅଛୁ।
କ'ଣ ସତ କ'ଣ ମିଛ ତା ମଧ୍ୟ ଜାଣିବା ପାଇଁ ଲୋକ ସବୁ ଚାହୁଁଛନ୍ତି, କିନ୍ତୁ ଏ ଭିତରେ ଅନେକ କଥା ସାମ୍ନାକୁ ଅଛି, ଆଉ କିଛି ଲୋକ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି। ଆପଣ ପ୍ରଥମରୁ ଭାବୁଛନ୍ତି କିଏ କରିଛି ନ କରିଛି, ଏ ପ୍ରଶ୍ନ ତ ଆପଣ ମନରେ ବି ଥିବ। ଯେତେବେଳେ ଯାହାକୁ ଗିରଫ କରାଯାଇଛି, ଆପଣ ବି ତାଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ ଏଇ ଘଟଣା କ'ଣ ଜଣକରେ ସମ୍ଭବ ହେଇଥିବ ନା ଆଉ କିଛି ଲୋକ ବି ସେଥିରେ ସାମିଲ ଥାଇପାରନ୍ତି?
ଆଜ୍ଞା, ତାଙ୍କୁ ତ ସେଇଠି ଧରିଛନ୍ତି, ସେ କ'ଣ କହିବ କ'ଣ କହୁଥା, ସେଥିରୁ ଆମେ ଅନେକ ଅଛୁ ତ ଟିକେ ଜଗିକି ବସିଛୁ।
ପୂର୍ବରୁ ଏମିତି ଘଟଣା କେବେ ଘଟିନଥିଲା। ଏବେ ଯେତେବେଳେ ପୁଲିସ ଆସୁଛନ୍ତି, ଭୟ ଲାଗୁଛି କି ଆଉ କିଛି ଲୋକଙ୍କୁ କି ପୁଲିସ ବାନ୍ଧି ନେବ କି ଆଉ କ'ଣ ହବ?
ନା, ସେମିତି କିଛି ଭୟ ନାହିଁ। ପୋଲିସକୁ ସହଯୋଗ ଆମେ କରୁଛୁ, SIT କି ଇନକ୍ୱାରିରେ ସହଯୋଗ କରୁଛୁ। ତେଣୁ ଯିଏ ସେଥିରେ ସମ୍ପୃକ୍ତ ଅଛନ୍ତି, SIT ଦ୍ୱାରା ତଦନ୍ତ ରିପୋର୍ଟ କରିକି ଦୋଷୀ ପ୍ରକୃତ ସାବ୍ୟସ୍ତ କରେ ଏବଂ ପ୍ରକୃତ ପ୍ରମାଣପତ୍ର ତାକୁ ଦେଇ ଦୋଷୀ ହେଲେ ମୌଜା ଆମର ଶାନ୍ତି ରହିବ।
ଆଚ୍ଛା, ଜଣଙ୍କର ବିଷୟରେ କୁହାଯାଏ ଜଣେ ଗିରଫ ହେଇଛି ବୋଲିକି, ଜଣଙ୍କ ଦ୍ୱାରା ଏମିତି ସମ୍ଭବ ହେଇଥିବ ନା ଆଉ କିଛି ଲୋକ ଥାଇପାରନ୍ତି? ଆପଣ କ'ଣ ବ୍ୟକ୍ତିଗତ ଭାବରେ ଭାବୁଛନ୍ତି?
ଏକଥା ଆମେ ମୌଜା ତରଫରୁ ମୁଁ କହିପାରୁନି ବା ମୋ ତରଫରୁ ମୁଁ କହିପାରୁନି। ତେଣୁ SIT inquiry କରିବ, ଏ ଇନକ୍ୱାରିରେ ଯାହା ତଦନ୍ତ ରିପୋର୍ଟ ତାର ସୁପାରିଶ ଦୋଷୀ ଯିଏ ଅଛି ତାଙ୍କୁ ସେ ବାହାର କରାଯାଉ।